ଶିଖର ଧାୱନ୍ କଲେ ଶୁଭମନଙ୍କ ପ୍ରଶଂସା। ଧାୱନଙ୍କୁ ପସନ୍ଦ ଆସିଲା ଶୁଭମନ ଗିଲଙ୍କ ବ୍ୟାଟିଂ। ଶୁଭମନଙ୍କ ବ୍ୟାଟିଂକୁ ନେଇ କହିଲେ ଏହି ବଡ଼ କଥା। ଟିମ୍ ଇଣ୍ଡିଆ ଜିମ୍ବାୱେ ବିପକ୍ଷ ସିରିଜର ପ୍ରଥମ ମ୍ୟାଚ୍ରେ ଦମଦାର ବିଜୟ ହାସଲ କରିଛି। ଭାରତ ଘରୋଇ ଟିମ୍କୁ 10 ୱିକେଟରେ ପରାସ୍ତ କରିଛି। କେଏଲ୍ ରାହୁଲ ଅଧିନାୟକତ୍ୱରେ ଦଳର ବୋଲର ଶାଣିତ ବୋଲିଂ କରିଥିଲେ। ଦୀପକ ଚହର ବୋଲିଂ ଜିମ୍ବାୱେ ବ୍ୟାଟିଂ ଲାଇନକୁ ଧ୍ୱସ୍ତ କରିଦେଇଥିଲା। ତେବେ ଶୁଭମନ ଗିଲ ଶିଖର ଧାୱନଙ୍କ ଯୋଡ଼ି ପ୍ରଥମ ୱିକେଟରେ 192 ରନ୍ କରି ଦଳକୁ ବିଜୟ ଦେଇଥିଲା। ଫର୍ମରେ ଧାୱନ୍। 36 ବର୍ଷୀୟ ଧାୱନ୍ ଦିନିକିଆରେ ନିଜର ଫର୍ମ ଜାରି ରଖିଛନ୍ତି। ସେ ଯୁବ ଓପନର ଶୁଭମନ ଗିଲଙ୍କ ସହ ପ୍ରଥମ ୱିକେଟରେ ଜିମ୍ବାୱେ ବୋଲରଙ୍କୁ ଖୁବ୍ ପ୍ରହାର କରିଥିଲେ। ଧାୱନ୍ 113 ବଲ୍ରୁ 9 ଚୌକା ସହ 81 ରନ୍ କରିଥିଲେ। ସେହିପରି ଗିଲ୍ 72 ବଲ୍ରୁ 10 ଚୌକା ଓ ଗୋଟିଏ ଛକା ସହ 82 ରନ୍ କରି ଅପରାଜୟ ରହିଥିଲେ। ଫଳରେ ଭାରତ 30.5 ଓଭରରେ ଲକ୍ଷ୍ୟ ହାସଲ କରିନେଇଥିଲା। ଗିଲ୍ଙ୍କୁ ପ୍ରଶଂସା। ମ୍ୟାଚ୍ ପରେ ଶୁଭମନ ଗିଲଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି ଶିଖର ଧାୱନ୍। ସେ କହିଛନ୍ତି ଯେ ଶୁଭମନଙ୍କ ସହ ଓପନିଂର ଖୁବ୍ ଲାଭ ଉଠାଉଛନ୍ତି। ଏହାଦ୍ୱାରା ସେ ନିଜକୁ ଯୁବକ ଭାବୁଛନ୍ତି। ୱେଷ୍ଟଇଣ୍ଡିଜ୍ରେ ହିଁ ନିରନ୍ତର ଆନନ୍ଦର ଲାଭ ଉଠାଉଛନ୍ତି। କ୍ରିଜ୍ରେ ସେଟ୍ ହୋଇଗଲେ ବୋଲରଙ୍କୁ ସେ ପ୍ରହାର କରିପାରିବେ ବୋଲି କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଷ୍ଟ୍ରାଇକ୍ ରୋଟେଟ୍ କରିବାକୁ ସେ ଚାହୁଁଥିଲେ। ଗିଲଙ୍କ ସହ ତାଙ୍କର ଯୋଡ଼ି ଖୁବ୍ ଜମିଥିଲା। ଗିଲ୍ ଭଲ ଭାବେ ବ୍ୟାଟିଂ କରୁଥିଲେ, ବଲ୍କୁ ଟାଇମିଂରେ ହିଟ୍ କରୁଥିଲେ, ଯାହା ଦେଖିବାକୁ ଖୁବ୍ ଭଲ ଲାଗୁଥିଲା ବୋଲି ସେ କହିଛନ୍ତି।